ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟି। ରେଳ ବଜେଟ୍ରେ ଓଡ଼ିଶାକୁ ପୁଣି ଅର୍ଥ ଅଜାଡ଼ି ଦେଲେ କେନ୍ଦ୍ର ସରକାର। ସାଧାରଣ ବଜେଟ୍ରେ ରେଲୱେ କ୍ଷେତ୍ର ପାଇଁ ଓଡ଼ିଶାକୁ 10,599 କୋଟି ଟଙ୍କା ମଞ୍ଜୁର କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ବଜେଟ୍ରେ ଓଡ଼ିଶାକୁ 10,599 କୋଟିର ରେକର୍ଡ ଟଙ୍କାର ଅନୁଦାନ। ଗତ 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିଲୋମିଟର ନୂଆ ରେଳ ଲାଇନ୍, ଯାହା ମାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ଠାରୁ ମଧ୍ୟ ଅଧିକ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ ରହିଛି, ଯେଉଁଥିପାଇଁ ଓଡ଼ିଶାରେ ଏବେ 78,000 କୋଟି ଟଙ୍କାର ରେଳବାଇ କ୍ଷେତ୍ରରେ ନୂଆ ନିବେଶ ହୋଇଛି। ବଡ଼ କଥା ହେଉଛି, ଗତ ଜୁଲାଇରୁ ଆଜି ପର୍ଯ୍ୟନ୍ତ 20,000 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ମୋଦି ଅନୁମୋଦନ କରିଛନ୍ତି। ଅମୃତ ଭାରତ ଯୋଜନାରେ 59ଟି ନୂଆ ରେଳ ଷ୍ଟେସନ କାମ ଚାଲିଛି। ଏବେ ରାଜ୍ୟରେ 6 ବନ୍ଦେ ଭାରତ ଟ୍ରେନ୍ ଚାଲିଥିବା ବେଳେ ଖୁବ୍ ଶୀଘ୍ର ନୂଆ ଟ୍ରେନ୍ ଚାଲିବ। ନମ୍ବର 2, ସାବଧାନ, ଯାତ୍ରାରେ ବାଜିବ ଠେଙ୍ଗା ପାହାର। ଖଣ୍ଡଗିରି ଯାତ୍ରା ପାଇଁ ପୂଜା ହୋଇ ଆସିଛି ବଡ଼ ଠେଙ୍ଗା। ସ୍ୱତନ୍ତ୍ର ପୂଜା ହୋଇ ଆସିଛି ଏହି ଠେଙ୍ଗା। ଆଉ କ'ଣ ପାଇଁ ଏହି ଠେଙ୍ଗା ପୂଜା ହେଉଛି, ତାର କାରଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଯାତ୍ରାରେ ଅଶ୍ଳୀଳତା ନୃତ୍ୟ ପ୍ରଦର୍ଶନ କଲେ ବାଜିବ ଠେଙ୍ଗା ପାହାର। ଏକଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? କିନ୍ତୁ ଏକଥାକୁ ବର୍ତ୍ତମାନ ଜୋର ଧରାଯାଇଛି। ଖଣ୍ଡଗିରି ଯାତ୍ରାରେ ହୋଇପାରିବନି ଅଶ୍ଳୀଳତା ନୃତ୍ୟ। ଯାତ୍ରାରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ରୂପେ ମନା କରିବା ପାଇଁ ଏକାମ୍ର ବିଧାୟକଙ୍କ ଠେଙ୍ଗା ଅଭିଯାନ। ତେବେ ଆଗକୁ ହେବାକୁ ଯାଉଛି ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା। ଯାତ୍ରାରେ ଅଶ୍ଳୀଳତାର ପରିମାଣ ଧୀରେ ଧୀରେ ବଢ଼ିଗଲାଣି। ପରିବାର ସହ ଆସି ଯାତ୍ରା ଦେଖି ହେବ ନାହିଁ। ଏହାକୁ ରୋକିବା ପାଇଁ ଏକାମ୍ର ବିଧାୟକଙ୍କର ଠେଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ପାଇଁ ଖଣ୍ଡଗିରିରେ ହୋଇଛି ଠେଙ୍ଗା ପୂଜା। ଯଦି ଯାତ୍ରାରେ ଅଶ୍ଳୀଳତା ଆସିବ, ତେବେ ଠେଙ୍ଗା ବୁଲିବ। ଖଣ୍ଡଗିରି ଯାତ୍ରାରୁ ଏହି ଅଭିଯାନ ଆରମ୍ଭ ହେବ। ଏହା ଧୀରେ ଧୀରେ ସବୁଆଡ଼େ ବ୍ୟାପିବ। ଯାତ୍ରାରେ ଯେଉଁ ନଗ୍ନତା, ଅଶ୍ଳୀଳ ଭାଷାର ବ୍ୟବହାର କରାଯାଉଛି, ଏହାକୁ ରୋକିବ ଏହି ଠେଙ୍ଗା ବୋଲି ସାମ୍ବାଦିକ ସମ୍ମିଳନୀରେ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି। ନମ୍ବର 3, 5ରେ ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଆସନ୍ତାକାଲି ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧାର ଜଙ୍କିଆ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ମୁଖ୍ୟ କାର୍ଯ୍ୟକ୍ରମ ଢାଞ୍ଚାରେ ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଠାରେ ଏଲ୍ଇଡି ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିବେ। ସେହିଭଳି 314 ବ୍ଲକରେ ମଧ୍ୟ ମୁଖ୍ୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ୱାକୋକୁ ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାର ଶୁଭାରମ୍ଭର ବ୍ୟାପକ ପ୍ରଚାର ପ୍ରସାର କରାଯିବ। ଏଥିପାଇଁ ହାତ ଖୋଲା ଖର୍ଚ୍ଚ କରିବାକୁ ସରକାର ଯୋଜନା କରୁଛନ୍ତି। ଯୋଜନାର ପ୍ରଚାର ପାଇଁ ପ୍ରତି ବ୍ଲକକୁ 1 ଲକ୍ଷ ଟଙ୍କାର ପାଣ୍ଠି ଦିଆଯିବ। ନମ୍ବର 4, ରାଜ୍ୟରେ ନୂଆ ବ୍ଲକ ଗଠନ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ରାଜ୍ୟରେ ନୂଆ ବ୍ଲକ ଗଠନ ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଡ଼ିଲେ ସରକାର ଏକ କମିଶନ ଗଠନ କରିବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। 1984 ମସିହାରେ ଶେଷ ଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। 304 ବ୍ଲକରୁ ହୋଇଥିଲା 314 ବ୍ଲକ। ହେଲେ ଏହା ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ ହୋଇପାରିନାହିଁ। ଏନେଇ ଅନେକ ବାର ଦାବି ଉଠିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସିଛନ୍ତି। ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ହୋଇଛି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ନୂଆ ବ୍ଲକ ଗଠନ ହୋଇପାରିନି। ଏବେ ନୂଆ ସରକାର ନୂଆ ବ୍ଲକ ଗଠନ ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 5, ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡି। 12ରେ ବିଧାୟକ ଦଳ ବୈଠକ। 12ରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ଶଙ୍ଖ ଭବନରେ ଏହି ବୈଠକ ବସିବାକୁ ଥିବାବେଳେ ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ସେପଟେ ଆରମ୍ଭ ହୋଇଛି ବିଜେଡି ସମନ୍ୱୟ କମିଟି ବୈଠକ। କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବୈଠକ ହୋଇଛି। ସାଂଗଠନିକ ନିର୍ବାଚନ ପୂର୍ବରୁ ବିଜେଡି ସମନ୍ୱୟ କମିଟିର ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି। ଏହି ବୈଠକରେ ସମନ୍ୱୟ କମିଟିର ସଦସ୍ୟ, ଆଡଭାଇଜର କମିଟି ସଦସ୍ୟ, ପରାମର୍ଶଦାତା କମିଟି ଏବଂ ସଦସ୍ୟତା କମିଟିର ଆବାହକମାନେ ଉପସ୍ଥିତ ରହିବା ନେଇ ସୂଚନା ମିଳିଛି। ନମ୍ବର 6।
ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ, ଭାରତୀୟ ସେନା ବିଶ୍ୱରେ ଚତୁର୍ଥ ଶକ୍ତିଶାଳୀ। ବିଶ୍ୱର ବିଭିନ୍ନ ଦେଶର ସାମରିକ ଶକ୍ତି ରାଙ୍କିଙ୍ଗକୁ ନେଇ ନୂଆ ତାଲିକା ଜାରି ହୋଇଛି। ଏଥିରେ ଭାରତୀୟ ସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନାର ମାନ୍ୟତା ପାଇଛି। ଏହି ତାଲିକାରେ ଆମେରିକା ପ୍ରଥମ, ରୁଷ ଦ୍ୱିତୀୟ ଏବଂ ଚୀନ ତୃତୀୟ ସ୍ଥାନରେ ରହିଛି। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ପକ୍ଷରୁ ବର୍ଷ 2024 ପାଇଁ ଏହି ନୂଆ ରାଙ୍କିଙ୍ଗ ଜାରି ହୋଇଛି। Global fire power index report ଅନୁସାରେ ଭାରତର ସାମରିକ ଶକ୍ତି ସ୍କୋର 0.1184 ରହିଛି। ଦେଶରେ ଆଧୁନିକ ସାମରିକ ଉପକରଣ, ଉନ୍ନତ ଅସ୍ତ୍ରଶସ୍ତ୍ର ଏବଂ ରଣନୀତି ଦକ୍ଷତା ବହୁଳ ମାତ୍ରାରେ ବଢ଼ିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ତାଲିକାରେ ଶ୍ରେଷ୍ଠ 10 ସ୍ଥାନରେ ପାଇଥିବା ଦେଶଗୁଡ଼ିକ ହେଲା ଆମେରିକା, ରୁଷ, ଚୀନ, ଭାରତ, ଦକ୍ଷିଣ କୋରିଆ, ବ୍ରିଟେନ, ଫ୍ରାନ୍ସ, ଜାପାନ, ତୁର୍କୀ ଓ ଇଟାଲୀ। ପାକିସ୍ତାନ ଗତ ବର୍ଷ ନବମ ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ରାଙ୍କିଙ୍ଗରେ ଦ୍ୱାଦଶ ସ୍ଥାନକୁ ଖସିଯାଇଛି। ନମ୍ବର 7, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ମିଳିବ ନୂଆ ପିସିସି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ମିଳିବ ନୂଆ ପିସିସି ସଭାପତି। ନିର୍ବାଚନ ପରେ ଦଳର ବରିଷ୍ଠ ନେତାମାନେ ବିଚାର ବିମର୍ଶ କରି ନାଁ ଘୋଷଣା କରିବେ। ତା ପୂର୍ବରୁ ଦିଲ୍ଲୀରେ ପହଞ୍ଚିଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ସାମିଲ ହୋଇ ଦଳ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ତେବେ ମୋକିମ ନୂଆ ପିସିସି ସଭାପତି ହୋଇପାରନ୍ତି ବୋଲି ଦଳର କିଛି ନେତା ସୂଚନା ଦେଉଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ପ୍ରଚାର ଥିବାରୁ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ସେ ପିସିସି ସଭାପତି ହୋଇପାରନ୍ତି ବୋଲି କୁହାଯାଉଥିଲେ ମଧ୍ୟ ସପ୍ତଗିରି ଆଗ୍ରହୀ ନଥିବା ସୂଚନା ମିଳିଛି। ତେଣୁ ଏବେ ମୋକିମଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 8, 18ରୁ +2 ପରୀକ୍ଷା। ପରୀକ୍ଷା ଦେବେ 3,93,618 ଛାତ୍ରଛାତ୍ରୀ। 12ରୁ ହବ୍କୁ ଯିବ ପ୍ରଶ୍ନପତ୍ର। ଆସନ୍ତା 18 ତାରିଖରୁ +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। ଅନଲାଇନ୍ ମୂଲ୍ୟାଙ୍କନକୁ ଏଥର ଗୁରୁତ୍ୱ ଦେଉଛି ପରିଷଦ। ବିଶେଷ କରି କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟରେ ଖାତା ଦେଖା ବହୁ ବିଳମ୍ବ ହୋଇଥାଏ। ତେଣୁ ପ୍ରଥମ ଥର ଏହାକୁ ଅନଲାଇନ୍ ମୂଲ୍ୟାଙ୍କନ କରିବା ପାଇଁ ପରିଷଦ ପ୍ରସ୍ତୁତି କରିଛି। ପୂର୍ବରୁ 27ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେଉଥିବା ବେଳେ ଏହାକୁ 63କୁ ବଢ଼ିଯାଇଛି। ଫଳରେ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ଏକାବେଳେ ଏବଂ ରେକର୍ଡ ସମୟରେ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ନମ୍ବର 9, କ୍ଷେପଣାସ୍ତ୍ରର ତିନୋଟି ପରୀକ୍ଷା ସଫଳ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିକାଶ ଗବେଷଣା ସଂସ୍ଥା ଦ୍ୱାରା ଶନିବାର ଅତି ସ୍ୱଳ୍ପ ଦୂରତା ବିଶିଷ୍ଟ ବାୟୁ ପ୍ରତିରକ୍ଷା ପ୍ରଣାଳୀ କ୍ଷେପଣାସ୍ତ୍ରର ତିନୋଟି ପରୀକ୍ଷା ସଫଳ ହୋଇଛି। ଭୂପୃଷ୍ଠରେ ରଖାଯାଇଥିବା ଏକ ପୋର୍ଟେବୁଲ ଲଞ୍ଚରରୁ ଏହି କ୍ଷେପଣାସ୍ତ୍ରର ଆକାଶ ମାର୍ଗରେ ପରୀକ୍ଷଣ କରାଯାଇଥିଲା। ଏହା ତିନୋଟି ଫ୍ଲାଇଟ୍ ଟେଷ୍ଟ ମିଶନର ଲକ୍ଷ୍ୟ ହାସଲ କରିଥିଲା। VSHORADS ହେଉଛି ଏକ ପୋର୍ଟେବୁଲ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ହାଇଦ୍ରାବାଦ ସ୍ଥିତ ଡିଆରଡିଓର ଇମାରତ ଦ୍ୱାରା ବିକଶିତ କରାଯାଇଛି। ନମ୍ବର 10, ଆଜି ପ୍ରସିଦ୍ଧ ମାଘ ସପ୍ତମୀ। ଚନ୍ଦ୍ରଭାଗା ବୁଡ଼ ପାଇଁ 10 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ଆଜି ପ୍ରସିଦ୍ଧ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏନେଇ ପୋଲିସ ପକ୍ଷରୁ ରବିବାର ଗାଡ଼ି ଚଳାଚଳ କଟକଣା ଜାରି କରାଯାଇଥିଲା। ବୁଡ଼ ପାଇଁ ଆସୁଥିବା ଯାତ୍ରୀ ଏବଂ ଗାଡ଼ି ଚାଳକ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ପରାମର୍ଶ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 6 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 39 ଆଇଆଇସି, 116 ଏଏସ୍ଆଇ, 28 ହାବିଲଦାର, 127 କନେଷ୍ଟବଳ, 16 ଟ୍ରାଫିକ୍ ପୋଲିସ, 364 ହୋମଗାର୍ଡ ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ମୁତୟନ ହେବେ। ପୁରୀରୁ ଯାଉଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ରାମଚଣ୍ଡୀ ଥାନା ନିକଟରେ ପାର୍କିଂ କରିବେ। ସେହିଠାରୁ ପୁରୀ ଅଭିମୁଖେ ଫେରିବାକୁ କୁହାଯାଇଛି। ନିମାପଡ଼ା ଓ କାକଟପୁର ଆଡ଼ୁ ଆସୁଥିବା ବସ୍ କୋଣାର୍କ ହେଲିପ୍ୟାଡ୍ରେ ପାର୍କିଂ କରିବେ ଏବଂ ସେହି ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ କରିବେ। ପୁରୀରୁ ଯାଉଥିବା ଚାରିଚକିଆ ଗାଡ଼ି ପାଇଁ ରାମଚଣ୍ଡୀ ଥାନା ଏବଂ ନିମାପଡ଼ା ଓ କାକଟପୁରରୁ ଆସୁଥିବା ଚାରିଚକିଆ ଗାଡ଼ି ପାଇଁ କୋଣାର୍କ ହେଲିପ୍ୟାଡ୍ରେ ପାର୍କିଂ ବ୍ୟବସ୍ଥା କରାଯିବ। ନମ୍ବର 11, ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ।
ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 5 ବର୍ଷ ପାଇଁ ଦିଲ୍ଲୀର 70ଟି ବିଧାନସଭା ଆସନକୁ କିଏ ଆଗେଇ ନେବ, ତାହା ସ୍ଥିର କରିବାରେ ଏହି ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ନିର୍ବାଚନରେ ସଠିକ୍ ନେତା ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଜନସାଧାରଣଙ୍କ ସୁରକ୍ଷା, ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଭଳି ପ୍ରମୁଖ ପ୍ରସଙ୍ଗ ଦିଲ୍ଲୀର ଲୋକଙ୍କ ପାଇଁ ମୁଖ୍ୟ ଚିନ୍ତାର ବିଷୟ। ଦିଲ୍ଲୀର 70ଟି ନିର୍ବାଚନ ମଣ୍ଡଳୀ ଅଛି, ଯାହା 58ଟି ସାଧାରଣ ଆସନରେ ବିଭକ୍ତ ହୋଇଛି ଓ 12ଟି ସିଟ୍ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଅଛି। ଏହା ସମାଜର ସମସ୍ତ ବିଭାଗ ପାଇଁ ପ୍ରତିନିଧିତ୍ୱ ସୁନିଶ୍ଚିତ କରେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ସମେତ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ସାକ୍ଷୀ ରହିବେ। ନମ୍ବର 12, ଅଳ୍ପକେ ବର୍ତ୍ତିଗଲେ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ 25 କିଲୋଗ୍ରାମ ଆଇଇଡି ଠାବ। ସେନାକୁ ଆକ୍ରମଣ କରିବା ପାଇଁ ଲାଲବାହିନୀଙ୍କ ବଡ଼ ଧରଣର ଉଦ୍ୟମକୁ ଯବାନମାନେ ପଣ୍ଡ କରିଦେଇଛନ୍ତି। ଏହା ସହିତ ମାଓବାଦୀଙ୍କ ଗରିଲା ରଣନୀତିରୁ ସୁରକ୍ଷାକର୍ମୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଛତିଶଗଡ଼ର ବିଜେପୁର ଜିଲ୍ଲା ଅନ୍ତର୍ଗତ ଉସୁର ଜଙ୍ଗଲ ନିକଟରେ ମାଓବାଦୀମାନେ ପ୍ଲାଷ୍ଟିକ୍ ଡ୍ରମ୍ରେ 25 କିଲୋଗ୍ରାମ ଆଇଇଡି ଖଞ୍ଜିଥିଲେ। ସେଠାରେ ମାଓବାଦୀଙ୍କ ପକ୍ଷରୁ ଖଞ୍ଜାଯାଇଥିବା ଆଇଇଡିକୁ ଯବାନମାନେ ଉଦ୍ଧାର କରିଥିଲେ। ଏହାପରେ ସେଠାରୁ ଉଦ୍ଧାର ହୋଇଥିବା ସମସ୍ତ ଆଇଇଡିକୁ ଯବାନମାନେ ସୁରକ୍ଷିତ ଭାବେ ନିଷ୍କ୍ରିୟ କରିଥିଲେ। ଫଳରେ ମାଓବାଦୀଙ୍କ ଗରିଲା ରଣନୀତିରୁ ସମସ୍ତ ସୁରକ୍ଷାକର୍ମୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଛତିଶଗଡ଼ର ବିଜେପୁର ଜିଲ୍ଲା ଅନ୍ତର୍ଗତ ଉସୁର ଜଙ୍ଗଲ ନିକଟରେ ଏହି ଘଟଣା ଘଟିଛି। ମାଓ ଦମନ ଅପରେସନରେ ଯବାନମାନେ ଯିବାବେଳେ ଛତିଶଗଡ଼ର ଉସୁର ଜଙ୍ଗଲ ନିକଟରେ ସେନାକୁ ଆକ୍ରମଣ କରିବା ପାଇଁ ମାଓବାଦୀମାନେ ଆଇଇଡି ଖଞ୍ଜିଥିବା ଜାଣିପାରିଥିଲେ। ନମ୍ବର 13, ଝାରସୁଗୁଡ଼ା ରାୟପୁର ବିମାନ ସେବା ଆରମ୍ଭ। ଝାରସୁଗୁଡ଼ା ବିମାନ ବନ୍ଦରରୁ ତୃତୀୟ ରୁଟ୍ ଭାବେ ରାୟପୁରକୁ ରବିବାର ବିମାନ ସେବା ଆରମ୍ଭ କରିଛି ଷ୍ଟାର ଏୟାର। ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଷ୍ଟାର ଏୟାରର ଷ୍ଟେସନ ମ୍ୟାନେଜର ଓ ବିମାନ ବନ୍ଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୀପ ପ୍ରଜ୍ୱଳନ, କେକ୍ କାଟିବା ପରେ ପ୍ରଥମ ଯାତ୍ରୀଙ୍କୁ ବୋର୍ଡିଂ କାର୍ଡ ପ୍ରଦାନ କରାଯାଇଥିଲା। ପ୍ରଥମ ଦିନରେ ରାୟପୁରକୁ 49 ଜଣ ଯାତ୍ରା କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ରାୟପୁର ଝାରସୁଗୁଡ଼ା ରୁଟ୍ରେ ଏହି ବିମାନ ସେବା ସପ୍ତାହକୁ 3 ଦିନ ସୋମବାର, ବୁଧବାର ଓ ରବିବାର ଚଳାଚଳ କରିବ। ସନ୍ଧ୍ୟା 6ଟା 5ରେ ଏହି ବିମାନ ହାଇଦ୍ରାବାଦରୁ ଆସି ଝାରସୁଗୁଡ଼ାରେ ଅବତରଣ କରିବା ପରେ ସନ୍ଧ୍ୟା 6ଟା 35ରେ ରାୟପୁର ଅଭିମୁଖେ ଯାତ୍ରା କରିବ। ସନ୍ଧ୍ୟା 7ଟା 25ରେ ରାୟପୁରରେ ଅବତରଣ କରି ପୁଣି ସେଠାରୁ ସନ୍ଧ୍ୟା 7ଟା 55 ମିନିଟ୍ରେ ବାହାରି ସନ୍ଧ୍ୟା 8ଟା 45ରେ ଝାରସୁଗୁଡ଼ାରେ ଅବତରଣ କରିବ ବୋଲି ସୂଚନା ଦିଆଯାଇଛି। ନମ୍ବର 14, ବାହାଘରକୁ ଆସିଲେ, ଭୋଜି ଖାଇଲେ, ଅତିଥି ବେଶରେ ଟଙ୍କା ସହ ସୁନା ଲୁଟ୍ କରିନେଲେ। ଅତିଥି ବେଶରେ ଆସି ଟଙ୍କା, ସୁନା ଗହଣା ଧରି ଚମ୍ପଟ ମାରିଲେ। ନୂଆ ଫଣ୍ଡା ଆପଣାଇଛନ୍ତି ଲୁଟେରା। ଭିଡ଼ ସ୍ଥାନ ବା ବାହାଘର, ବ୍ରତଘର ଉପରେ ଚୋରଙ୍କ ନଜର। ଭିଡ଼ ସ୍ଥାନ ଦେଖି ପଶୁଛନ୍ତି ଆଉ ସମୟ ସୁବିଧା ଦେଖି କଳା କନା ବୁଲାଇ ଦେଉଛନ୍ତି। ଆଉ ଏବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଡାକ୍ତର ଦମ୍ପତିଙ୍କ ବାହାଘରକୁ ଆସି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ରାଜଧାନୀ ଏବେ ପାଲଟିଛି ଡକାୟତିର ସହର। କିଛିଦିନ ତଳେ ବିଭିନ୍ନ ଆପାର୍ଟମେଣ୍ଟରେ ଚୋରି ହେଉଥିଲା। ଲୁଟେରାଙ୍କ ହଟସ୍ପଟ ପାଲଟିଥିଲା ଆପାର୍ଟମେଣ୍ଟ। କିନ୍ତୁ ଏବେ ଭିଡ଼ ସ୍ଥାନ ଓ ବାହାଘର ଉପରେ ଚୋରଙ୍କ ଆଖି। ଯେହେତୁ ଏବେ ବାହାଘର ସିଜିନ୍ ଚାଲିଛି, ତେଣୁ ବାହାଘର ଭିଡ଼ର ଫାଇଦା ଉଠାଉଛନ୍ତି ଚୋର। ନମ୍ବର 15, 9 କୋଟି ଟଙ୍କା ଠକେଇ ଅଭିଯୋଗ, ଆଲୋକନାଥ ଶ୍ରେୟାସ ତଲପେଡଙ୍କ ବିରୋଧରେ ଏଫଆଇଆର୍। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଅନ୍ତର୍ଗତ ଗୋମତୀ ନଗର ଥାନାରେ ବଲିଉଡ ଅଭିନେତା ଆଲୋକନାଥ ଶ୍ରେୟାସ ତଲପେଡେ ଏବଂ ଏକ କ୍ରେଡିଟ୍ କୋଅପରେଟିଭ ସୋସାଇଟିର 5 ଜଣ ସଦସ୍ୟଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହୋଇଛି। ଏହି 7 ଜଣ 45 ନିବେଶକଙ୍କର 9.12 କୋଟି ଟଙ୍କା ଠକି ନେଇଥିବା ଏଫଆଇଆର୍ରେ ଦର୍ଶାଯାଇଛି। ଆଉ ଏକ ସମାନ ବହୁସ୍ତରୀୟ ମାର୍କେଟିଂ ସ୍କାମ୍ରେ ଏମାନଙ୍କ ବିରୁଦ୍ଧରେ ହରିୟାଣାର ସୋନପତିରେ ବି ମାମଲା ରୁଜୁ ହୋଇଛି। ଏକ ସମବାୟ ସଂସ୍ଥା ସହ ଏହି ମାମଲା ଜଡ଼ିତ। ସଂସ୍ଥା ଲୋକଙ୍କଠାରୁ 6 ବର୍ଷ ଧରି ଟଙ୍କା ସଂଗ୍ରହ କରିବା ପରେ ଅଚାନକ ଉଭାନ ହୋଇଯାଇଥିଲା। ଲୋକେ ସେମାନଙ୍କ ଟଙ୍କା ମାଗିବାରୁ ନିର୍ଦ୍ଦେଶକମାନେ ଫେରାର ହୋଇଯାଇଥିଲେ। ଉଭୟ ଅଭିନେତା ସଂସ୍ଥାର ଉକ୍ତ ନିବେଶ ସ୍କିମ୍ ପାଇଁ ପ୍ରଚାର କରିଥିଲେ। ଏହାଛଡ଼ା ସଂସ୍ଥାର ଏକ କାର୍ଯ୍ୟକ୍ରମରେ ଅଭିନେତା ସୋନୁ ସୁଦ ବି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 16, ଫେବୃଆରୀରୁ ଶୀତ ଗାଏବ, ହେଲାଣି ଅସମ୍ଭାଳ ଖରା। ଫେବୃଆରୀରୁ ଶୀତ ଗାଏବ, ହେଲାଣି ଅସମ୍ଭାଳ ଖରା। ସକାଳୁ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ହୋଇଥିବା ବେଳେ ଧୀରେ ଧୀରେ ଟାଇଁ ଟାଇଁ ଖରା ଆରମ୍ଭ ହୋଇଯାଉଛି। ଦିନ ଯେମିତି ବଢ଼ୁଛି, ଖରାର ପ୍ରକୋପ ମଧ୍ୟ ବୃଦ୍ଧି ପାଉଛି। ଗରମ ଝାଞ୍ଜି ପବନ ମଧ୍ୟ ଅନୁଭୂତ ହେଉଛି। ଅଞ୍ଚଳରେ ପୂର୍ବ ବର୍ଷମାନଙ୍କରେ ଫେବୃଆରୀ ମାସ ଶେଷ ପର୍ଯ୍ୟାୟରେ ଶୀତ ରହିଥାଏ, କିନ୍ତୁ ଚଳିତ ବର୍ଷ ପାଗରେ ପରିବର୍ତ୍ତନ ଯୋଗୁଁ ଏହାର ବ୍ୟତିକ୍ରମ ଦେଖାଦେଇଛି।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ତାତି ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଗଜପତି, ନୂଆପଡ଼ା, ଅନୁଗୁଳରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇବ। ତାପମାତ୍ରା ବୃଦ୍ଧି ସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ। 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ନମ୍ବର 17, ଇସ୍ରୋର 100ତମ ମିଶନକୁ ଝଟକା। NVS-02 ଉପଗ୍ରହରେ ବୈଷୟିକ ତ୍ରୁଟି। ମହାକାଶରେ ଝୁଲିଲା ଇସ୍ରୋର 100ତମ ମିଶନ। ହାଇ ଅର୍ବିଟ୍ରେ ପହଞ୍ଚିବା ପୂର୍ବରୁ ସାଟେଲାଇଟ୍ରେ ତ୍ରୁଟି। NVS-02ରେ ବୈଷୟିକ ତ୍ରୁଟି ଦେଖାଦେଇଛି। ଥ୍ରଷ୍ଟ ଫାୟାର ଭୋଲ୍ ଖୋଲିବାରେ ସମସ୍ୟା ଉପୁଜିଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଉପଗ୍ରହ ଅର୍ବିଟ୍ରେ ପହଞ୍ଚିବା ପୂର୍ବରୁ NVS-02ରେ ସାଟେଲାଇଟ୍ରେ ସମସ୍ୟା ଦେଖାଦେଇଥିଲା। ଫଳରେ କକ୍ଷପଥ ବୃଦ୍ଧି କରିବା ଅଭିଯାନ ସମ୍ଭବ ହୋଇନାହିଁ। UR Rao satellite centre ଦ୍ୱାରା ନିର୍ମିତ ଉପଗ୍ରହ NVS-02 ଏକ ଜିଓ ଷ୍ଟେସନାରୀ ସର୍କୁଲାର କକ୍ଷପଥରେ ସ୍ଥାପନ କରିବାର ଥିଲା। ସେପଟେ ଇସ୍ରୋ କର୍ତ୍ତୃପକ୍ଷ କହିଛନ୍ତି, ନାଭିଗେସନ ଉପଗ୍ରହ ଏବେ ଏଲିପ୍ଟିକାଲ ଅର୍ବିଟରେ ରହିଛି। ନମ୍ବର 18, ମୁଖ୍ୟମନ୍ତ୍ରୀଙ୍କ ଅଷ୍ଟମ ଅଭିଯୋଗ ଶୁଣାଣି, ପଞ୍ଜୀକୃତ ହେଲା 1000 ଦରଖାସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଷ୍ଟମ ଅଭିଯୋଗ ଶୁଣାଣି ସୋମବାର ଅନୁଷ୍ଠିତ ହୋଇଛି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 1000 ଦରଖାସ୍ତ ପଞ୍ଜୀକୃତ ହୋଇଛି ଏବଂ 700 ଅଭିଯୋଗ ଶୁଣି କାର୍ଯ୍ୟକାରୀ କରିବାକୁ ବିଭିନ୍ନ ବିଭାଗକୁ ପଠାଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମୋଟ 8031 ଦରଖାସ୍ତ ମିଳିଥିବା ବେଳେ 6545 ଅଭିଯୋଗର ସମାଧାନ ହୋଇଛି। ଯେତିକି ଅଭିଯୋଗ ଆସିଛି, ବିଭିନ୍ନ ବିଭାଗ ସହ ଆଲୋଚନା କରି ସମାଧାନ କରାଯାଉଛି। ପ୍ରାୟ 81% ଅଭିଯୋଗର ସମାଧାନ ହୋଇଛି। ତେବେ ଭୁବନେଶ୍ୱର ନ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ନମ୍ବର 19, ଆମେରିକା ରାଷ୍ଟ୍ରପତିଙ୍କ ଧମକ ପରେ ମୁଣ୍ଡ ନୁଆଇଲା ପାନାମା। ଟ୍ରମ୍ପଙ୍କ ଧମକ ପରେ ମୁଣ୍ଡ ନୁଆଇଲା ପାନାମା। ଆମେରିକାର ଚାପ ପରେ ଚୀନକୁ ଦେଲା ବଡ଼ ଝଟକା। ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପରୁ ହଟିଛି ପାନାମା। 2017 ମସିହାରୁ ବେଜିଂ ସହ ଯୋଜନାରେ ଜଡ଼ିତ ଥିଲା ପାନାମା। ଏନେଇ ପାନାମା ରାଷ୍ଟ୍ରପତିଙ୍କ ଘୋଷଣା ପରେ ଯୋଜନାରୁ ଚୀନ ହଟିଥିବା ସ୍ପଷ୍ଟ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସହ ନୂଆ ନିବେଶ ନେଇ ଆମେରିକା ସହ ଏକାଠି କାମ କରିବ ବୋଲି ପାନାମା ରାଷ୍ଟ୍ରପତି ମୁଲିନୋ ସୂଚନା ଦେଇଛନ୍ତି। ମୁଲିନୋ ପାନାମା କେନାଲର ପରିଚାଳନା ଉପରେ ଟ୍ରମ୍ପ ପ୍ରଶାସନର ଚାପର ନିରନ୍ତର ବିରୋଧ କରିଆସୁଛନ୍ତି। ବୈଠକ ପରେ ସେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ରୁବିଓ କେନାଲକୁ ପୁନଃ ଦଖଲ କରିବା କିମ୍ବା ବଳ ପ୍ରୟୋଗ କରିବା ପାଇଁ କୌଣସି ପ୍ରକୃତ ଧମକ ଦେଇନାହାନ୍ତି। ନମ୍ବର 20, ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ଘଟଣା, ପୂର୍ବତନ ଜିଲ୍ଲାପାଳଙ୍କ ସମେତ ତିନି ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ଅନ୍ୟ ତିନି ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କଲେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ। ମନୀଷ ଜିଲ୍ଲାପାଳ ଥିବା ସମୟରେ ତାଙ୍କର ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ହେଲେ ଦେବନାରାୟଣଙ୍କ ପତ୍ନୀ ହତ୍ୟା ଅଭିଯୋଗ ଆଣିଥିଲେ। ଆଉ ଏହି ମାମଲାରେ ହିଁ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ପ୍ରକୃତରେ ବାରମ୍ବାର ସମନ ପରେ କୋର୍ଟରେ ହାଜର ନ ହୋଇ ସମୟ ପରେ ସମୟ ଗଡ଼ାଉଥିଲେ ମନୀଷ ଅଗ୍ରୱାଲ ଓ ତାଙ୍କ ସହଯୋଗୀ। 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଇଥିଲେ ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ଦିନକ ପରେ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଠାବ ହୋଇଥିଲା। ଆଉ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ପତ୍ନୀ ବନଜା ପଣ୍ଡା।